ଦଦା ଗୋ, ମୁଇଁ ପଢ଼ି ଯାଉଛେନ, ସ୍କୁଲକେ ତ ଇହାଦେ ଯିମି ଆରୁ 4 ବଜେକେ ପଳେଇ ଆଇମି। ଆଜି ନିକେ ତମେ ବଜାରରୁ ଆଇଲା ବେଲେ ମୋର୍ ଲାଗି ଖାତା ଦୁଇଟା ଆନିଦେବ। ମୋର୍ ଖାତା ମାନେ ନିନ, ଖାତା ଦରକାର ଅଛି। ଦୁଇ ଖଣ୍ଡ ଖାତା ତରେ ବହେନ, ଆନି ପକାମି ବଜାରରୁ ଆଇଲା ବେଲେ। ତୁଇ ଖାଲି ବନି କରି ପାଠ ପଢ଼ାତେ ମନ ଦେ ତ, ମୁଇଁ ଖାଲି ହେଟା ଚାହେଁସି। ବାକି ତୁଇ ଜାଣ ବେଲେ ମୁଇଁ ନି କଲେ ସିନା କହିବୁ। ନାଇଁ ବୋ ରାମ, ଶୁଣନୁ, ତୋର ବହେନ ନିକେ ବିହା କରବାର ବୟସ ହେଲାନ କାଁ ଯିବୁ? କାଁ ଯେ ସଜି ସଜି ପାଠ ପଢ଼ିକରି ତୁଇ ପଇସା ସାରୁଛୁ? ବିହା ବରପନ କରିଦେ, ଗୋଟେ ଘରକେ ବଟେଇ ଦେ। ତୁଇ ବି ତ ତାପରେ ବିହା ବରପନ ହେବୁ। ତୁଇ ତୋର କୁଟୁମ ବାଟୁମ ନି କରୁନ, ତୋର ବହେନକେ ପଢ଼ାମି ବୋଲିକରି ଖାଲି ଟାକିଛୁ। ଆର୍ ଯେତେବେଳେ ଦେଖ ଖାଲି ହେତାର ପଢ଼ା ଥି ଲାଗିଛନ, ତୋର କମାନି ବି ତ ହେତେ ନିନ। ଆର୍ ତୁଇ କେତେ ଦିନ ତକ ହେତାକେ ପଢ଼ଉଥିବୁ? ବିହା ବରପନ କରିଦେବୁ, ଭାବି ଯିବୁ। ତୁଇ ହେନ୍ତା କଥା କାହିଁ କହୁଛୁ ବୋ ଭାଇ? ହେଟା ମୋର୍ ବହେନ ପରେ, ହେତାର ପଢ଼ବାର୍ ମନ ଅଛି। ମୁଇଁ କେନ୍ତା କରି ନି ପଢ଼ାମି କହ ତ? ମୋର୍ ମା ବୁଆ ଗଲା ଦିନୁ ମୋର୍ ଗୁଟେ ବୋଲିକରି ବହେନ, ତାର୍ ମନ ଜାଣା କରସି ସେଟା କଲେ ଯାଏ ମତେ ବନେ ଲାଗ୍ସି। ମୋର୍ ମା ବୁଆ ଏତେ ଦିନ ମରିଗଲେନ, ତୁଇ ଜାନିଛୁ ତ। ଆମେ ଦୁଇ ଲୋକ ବୋଲିକରି ଘରେ ଅଛୁ। ମୋର୍ ବହେନ ଜାଣା ଚାହେଁସି ମତେ ସେଟା କରବାର୍ ଲାଗି ଭଲ୍ ଲାଗ୍ସି। ହେଥିର୍ ଲାଗି ବୋଲି ତ ହେତାକେ ପାଠ ପଢ଼ଉଛେ ବୋ। ସତ୍ କଥା ଯେ ତୋର୍ ମା ବୁଆ ମଲା ଦିନ ତମେ ଦୁଇ ଭାଇ ବହେନ ଏକା ତମର୍ ଘରେ ଅଛ। ହେଲେ ରେ ଭାଇ, ମୁଇଁ ତୋର୍ ସାଙ୍ଗ ବୋଲିକରି କହୁଛେଁ, ତୁଇ ତୋର୍ ନିଜର୍ କଥା ହେଲେ ନି ଭାବୁନ କାଏଁ କହ ତ? ତୁଇ କେତେ କମଉଛୁ ଯେ ତୋର୍ ବହେନକେ କେତେ ଦିନ ତକ୍ ପାଠ ପଢ଼ାବୁ? ପଇସା ପତର ଦୁଇଟା ଖଞ୍ଜି କରି ବିହା ବରପନ କରିଦେବୁ ବୋଲେ ହେ ବି ଗୁଟେ ଘରକେ ଯାଇକରି ସୁଖେ ରହେବା, ଆର୍ ତୁଇ ବି ବିହା ବରପନ ହେଇକରି ସୁଖେ ରହିବୁ। ହେଟା ମୁଇଁ ବୋଲୁଛେଁ, କେତେ ଦିନ ତକ୍ ଆର୍ ତୁଇ ଏନ୍ତା ଥିବୁ ଆର୍ ତୋର୍ ବହେନକେ ପଢ଼ାମି ପଢ଼ାମି ବୋଲିକରି ପଇସା ସାରୁଥିବୁ ଆର୍ ଦିନ ଯାଉଥିବା। ଗୋଟେ କଥାକେ 100 ଥର କାହିଁ କହୁଛୁ ରେ ଭାଇ? ମତେ ଭଲ୍ ନି ଲାଗେ। ମୋର୍ ବହେନର୍ କଥା ନିକେ କିଏ ଏନ୍ତା କରି କହେଲେ ମତେ ସତ୍ କହେଲେ କେଁ ଟିକେ ବି ଭଲ୍ ନି ଲାଗେ। ତୁଇ ମତେ କେ ଜାନି କେତେ ଥର କହିସାରିଲୁନ ଯେ ସବୁଦିନ ବାଗି କହୁଛୁ, ଆର୍ ମୁଇଁ ତୋତେ ସବୁଦିନେ କହୁଛେଁ ଯେ ମୋର୍ ବହେନ ଯେନ୍ଟା ମନ୍ କରସି ସେଟା ମୁଇଁ କରବାର୍ ଲାଗି ମତେ ଭଲ୍ ଲାଗ୍ସି। ମୋର୍ ବହେନକେ ପାଠ୍ ପଢ଼ାତେ ମନ୍ ଅଛି, ସେ ପାଠ୍ ପଢ଼ମି ବୋଲିକରି କହୁଛେ, ହେତାକେ ମୁଇଁ କାଏଁ ଯେ ବିହା କରମି କହ ତ? ହେଥିର୍ ଲାଗି ନିକେଁ ତୋତେ ଇଟା ଲାଷ୍ଟ ଥର କହୁଛେଁ, ଆର୍ କେବେ ଇ କଥା ନି କହେବୁନ। ଜାଣିଛୁ କେଁ ରେ ବହେନ, ମୋର୍ ସାଙ୍ଗ ଯେନ୍ ହରି ନିକେଁ ମତେ ନିକେଁ ସବୁଦିନେ ଗୁଟେ କଥା ଖାଲି କହୁଛେନ, ତୋର୍ ବହେନକେ ବିହା ବରପନ କରିଦେବୁ, କାଁ କରବାର୍ ଲାଗି ପାଠ୍ ସାଠ୍ ପଢ଼ଉଛୁ ବୋଲୁଛେ। ହେତାର୍ କଥା ନିକେଁ ଶୁନି ଶୁନି ନିକେଁ ମୋର୍ କାନ୍ ଥକି ଗଲାନ। ହେଲେ ହେ ଶଲା ନିକେଁ କହି କହି ନି ଥକବାର୍। ହଏ ଯେ, ତମର୍ ସାଙ୍ଗ ଯେନ୍ ହେନ୍ତା କଥା କହେଲା ଯେ ତମେ ହେତାକେ କାଁ ବୋଲିକରି କହେଲ? ତତେ କାଣା ଲାଗୁଛେ ମୁଇଁ କାଁ ବୋଲିକରି କହିଦେମି କହ ତ? ଛନେକେ ମୁହଁ କାହିଁକି ଶୁଖେଇ ଦଉଛୁ ମୋର୍ କଥା ଶୁନେଇକରି? ତୁଇ ମୋର୍ ଗୁଟେ ବୋଲିକରି ବହେନ, ତୋର୍ ପାଠ୍ ପଢ଼ବାର୍ ବହୁତ ମନ୍ ଅଛି, ହେଥିର୍ଲାଗି ମୁଇଁ ତତେ ପଢ଼ାମି। ହେତାକେ ଆଜକା ମୁଇଁ ସିଧା ସିଧା ଶୁନେଇଦେନି, ଇ କଥା ଆର୍ କେଭେ ନି କହେବୁ ବୋଲିକରି। ଆର୍ ମତେ ଯାହା ଲାଗୁଛେ ନିକେଁ ତୋର୍ କଥା ହେ ଆର୍ କେଭେ ବି ନି କହେନ। ତୁଇ ମୋର୍ ଗୁଟେ ବୋଲିକରି ବହେନ, ମା ବୁଆ ଗଲା ପରେ ତୋର୍ ଇଚ୍ଛା ଯଦି ମୁଇଁ ପୁରା ନି କର୍ମି ବେଲେ ମୁଇଁ କେନ୍ତା କରି ବଡ଼ ଦାଦା ହେଇକରି ରହେମି କହ ତ? ହେଥିର୍ଲାଗି ତୁଇ ଚିନ୍ତା ନି କର୍।
ମୋର୍ ସବୁ ଭାଇ ବହେନକେ ଜୁହାର। ଆଶା କରୁଛେଁ ଇ ଗପଟା ସବକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗୁଛେ, ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।